ପ୍ରଥମତଃ ଯେଉଁ ବ୍ୟକ୍ତିମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କର ପରିବାର ବର୍ଗକୁ ଉପଯୁକ୍ତ କମ୍ପନସେସନ୍ ଦିଆଯିବା ଉଚିତ। ସେମାନଙ୍କ ପରିବାରରୁ ଜଣେ ଜଣେ ବ୍ୟକ୍ତିଙ୍କୁ ଅନ୍ତତଃ ଚାକିରିର ବ୍ୟବସ୍ଥା କରିବା ଉଚିତ। ଯଦି ତାହା କରାଯାଇ ନାହିଁ, ଏହା ଆମର ପ୍ରଥମ ଦାବି ହେବ। ଦ୍ୱିତୀୟଟି ହେଲା ଯେ ବାରମ୍ବାର ଏଇ ଫ୍ୟାକ୍ଟ୍ରିରେ ଏକା ପ୍ରକାରର ଦୁର୍ଘଟଣା ହେଉଛି କେମିତି? ଏବଂ ସେଥିପାଇଁ ଆମର ସରକାରଙ୍କୁ ପ୍ରଶ୍ନ ଯେ ତାଙ୍କର ଯେଉଁ ଇନ୍ସପେକ୍ଟରେଟ୍ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ଅଛି, ସେମାନେ କ'ଣ କରୁଛନ୍ତି? ସେମାନେ ଆସିକି କ'ଣ ନିର୍ଦ୍ଦେଶ ଦେଇଛନ୍ତି? ଏ ଘଟଣା ବାରମ୍ବାର ହେବାର କାରଣ କ'ଣ? ସେମାନଙ୍କର ଯଦି ଏନକ୍ୱାରି ସେମାନେ କରିଛନ୍ତି, ତାହେଲେ ସେ ଏନକ୍ୱାରିରେ କ'ଣ ବାହାରିଲା, ସେଇଟା ସମସ୍ତେ ଜାଣିବାର ଅଧିକାର ରହିଛି। ବିଶେଷ କରି ଶ୍ରମିକମାନଙ୍କର ଜାଣିବାର ଅଧିକାର ରହିଛି। ତେଣୁ ସେଇଟାକୁ ସାର୍ବଜନୀନ କରିବା ଦରକାର। ତୃତୀୟ କଥା ହେଲା, ଆକ୍ରୋଶମୂଳକ ଭାବରେ ଯେଉଁ ଲୋକମାନଙ୍କୁ ଛଟେଇ କରିଦିଆଯାଇଛି, ତା ବିରୁଦ୍ଧରେ କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ସଂଗ୍ରାମ କରିବ। କାହିଁକି ନା ଲୋକେ ତାଙ୍କର ନ୍ୟାଯ୍ୟ ଦାବି ଉପରେ ଯଦି କହିବାର ଅଧିକାର ମଧ୍ୟ ତାଙ୍କର ରହିବ ନାହିଁ, ତାହେଲେ ଏଠି ଗଣତନ୍ତ୍ର ନାହିଁ ବୋଲି କହିବାକୁ ହେବ। ତେଣୁ ଏଠିକାର ଯେଉଁ ବେଦାନ୍ତ କମ୍ପାନୀ, ଏ ସରକାରଙ୍କୁ ଧରିକିରି ବୋଧହୁଏ ଶ୍ରମିକମାନଙ୍କର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛି। ଆମେ ତା'ର ତୀବ୍ର ବିରୋଧ କରିବୁ ଏବଂ ଶ୍ରମିକମାନେ ତାଙ୍କର ନ୍ୟାୟ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।